ଗାଁରେ ପଶିଲା ଭାଲୁ,ଆତଙ୍କିତ ଗ୍ରାମବାସୀ, ଜଣେ ଗୁରୁତର। ଗାଁରେ ପଶିଲା ବଣୁଆ ଭାଲୁ, ଆକ୍ରମଣରେ ଜଣେ ଗୁରୁତର, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। କପ୍ତିପଦା ବନାଞ୍ଚଳ ଡିହିରାକୁଳ ଗ୍ରାମରେ ପଶିଛି ଭାଲୁ। ଏକ ବିଶାଳକାୟ ଭାଲୁ ଜଙ୍ଗଲରୁ ଖସି ଆସି ଗ୍ରାମରେ ପଶିଛି। ଏହା ସହିତ ଜଣେ ବ୍ୟକ୍ତିଙ୍କୁ କରିଛି ଆକ୍ରମଣ। ଆକ୍ରମଣରେ ଗ୍ରାମର ସୋମନାଥ ପ୍ରଧାନ ଗୁରୁତର ହୋଇଛନ୍ତି। ସୋମନାଥଙ୍କ ହାତ ଏବଂ ଛାତିରେ ଗଭୀର କ୍ଷତ ହୋଇଛି। ଭାଲୁଟି ଆକ୍ରମଣ କରିବା ପରେ ଗ୍ରାମ ଭିତରେ ଥିବା ଏକ ଘଞ୍ଚ ବୁଦା ମଧ୍ୟରେ ଲୁଚି ରହୁଥିବା ବେଳେ ବାହାରକୁ ବାହାରୁ ନାହିଁ, ଯାହାଫଳରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ନମସ୍କାର ସାର୍, ମୋ ନାଁ ଭାଗବତ ବେହେରା।
କ'ଣ ହେଇଛି ଭାଲୁ ଆପଣଙ୍କ ଗାଁରେ?
ଭାଲୁ ସାର୍ ଉତ୍ପାତ ହେଇଛି, ଜଣେ ଲୋକକୁ ଇଞ୍ଜୁର୍ଡ କରିଦେଇଛି ପୁରା, ତାର ହାତକୁ ଖାଣିଆ ଖାବରା କରିଦେଇଛି, ତା ପେଟକୁ ବି ଚାଲି ଦେଇଛି। ଆଉ ସେ ବର୍ତ୍ତମାନ ଆମର ଏଇ ପାଖାପାଖି ବରନାଳୀରେ ଅଛି, ହଁ, ବୁଦା କଡ଼ରେ ଅଛି। ତାକୁ କେହି ଦେଖିବାକୁ ପାଇଁ ପାଉନାହାନ୍ତି। ବନ ବିଭାଗ ଆସିଛନ୍ତି, ଆସିକି ସେମାନେ ବି ତ ଆଉ କହୁଛନ୍ତି ଯେ କେମିତି ତାକୁ ଆଉ ଲୋକ ନ ଯାଆନ୍ତୁ, କେମିତି ତା ପାଖକୁ, କେମିତି ଆମେ ତାକୁ ରାତେ ରାତେ ବିଦା କରିବା। କିନ୍ତୁ ସମସ୍ତେ ତ ବର୍ତ୍ତମାନ ଭୟ ଭିତରେ ରହିଛନ୍ତି ନା, କେହି ବାହାରି ପାରୁନାହାନ୍ତି। ତେଣୁ ହଁ, ଗାଡ଼ି ତିନିଟା ଗାଡ଼ି ଭାଙ୍ଗି ଦେଇଛନ୍ତି ମଟର, ହଁ, ଗୋଟେ ଲୋକ ଇଞ୍ଜୁର୍ଡ ହେଇଛି ତ।
ଗ୍ରାମ ବୁଦାରେ ଭାଲୁ ଲୁଚି ରହିଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ସକାଳୁ ଏଇଟା ଆରତି କରୁଥିଲୁ ତ ଶୁଣିବାକୁ ପାଇଲୁ ଜଣେ ଆମର ସେପଟ ଗାଁର ପ୍ରଧାନ ସାହିର ସୋମନାଥ ପ୍ରଧାନ ବୋଲିକା, ସେ କହିଲା ଭାଲୁ ଆକ୍ରମଣ କରୁଛି। ସେ ନନା ଜଣେ ଆସିକି କହିଲେ। ଆମେ ସେଠୁ ଆଳତି ଫାଳତି ସାରିକି ରହିଥିଲୁ। ତାପରେ କିଛି ସମୟ ପରେ ଛକରେ ଆସିକି ଦେଖିଲୁ ଯେ ଏପଟେ ସେପଟେ ଡେଇଁକି ଭାଲୁ ଏପଟେ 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 ପଶି ଆସୁଛି। ତାପରେ ବରଖାଣିଆ ନାଳିକି ପଶୁଛି, ମାନେ ଜବର ଗୋଟେ ସେଇଟା, ମାନେ ବାରହା ଟାଇପ୍ର ଭାଲୁଟେ, ମାନେ ତା ଚିକିଣିଆ ଅଛି ପୁରା ଏକଦମ। ହଁ, ଡର ଲାଗୁଛି, ମାନେ ଆପଣ କହିବାର ନାହିଁ। ସେ ଛୋଟ ଛୋଟ ପିଲା ବର୍ତ୍ତମାନ ବାହାରୁନାହାନ୍ତି ଆମର ସେ ସାହିରୁ, ନଦୀକି ବି ଯାଇପାରୁନାହାନ୍ତି ଗାଧୋଇବା ପାଇଁ। ଆମେ ବହୁତ ଗାଡ଼ି ମଟର ଭାଙ୍ଗି ଦେଇଛନ୍ତି ଆମର। ସେ ରମେଶ ଚନ୍ଦ୍ର ପୃଷ୍ଟି ସିଏ ପ୍ରଥମ ଥିଲେ ସେଠି, ତାଙ୍କ ଗାଡ଼ିଟା ଭାଙ୍ଗି ଯାଇଛି ପୁରା। ଆଉ ଗୋଟେ ପିଲା ଆସିଥିଲା ସେ ହଁ, ସିଏ କୁଟିଗଲା ଆପେ, ମାନେ ସେମାନେ ରଖିଥିଲେ ରାସ୍ତା କଡ଼ରେ, ସେ କୁଟିଗଲା ଆଜ୍ଞା।
ଗାଡ଼ି କେମିତି ଭାଙ୍ଗିଲା? ଭାଲୁ ଯାଇ? ଫରେଷ୍ଟ ବାଲା କ'ଣ କରୁଛନ୍ତି, ଖୋଜୁଛନ୍ତି?
ହଁ, ସେ ଫରେଷ୍ଟ ବାଲା ଆସିଥିଲେ, ଆମ ସାଙ୍ଗେ ବୁଲାବୁଲି କରୁଥିଲେ, କହିଲେ ସେ ଭିତରେ ଅଛି ଦେଖିବା। ମାଇକ୍ରେ ବି ଆନାଉନ୍ସ କରିକି ଯାଉଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ପଦାକୁ ବାହାରିବେନି, କାହାର ସହିତ ଯିବା ପାଇଁ କହୁଛନ୍ତି ନା। ଆମେମାନେ ବି ସଚେତନ ଅଛେ ଛକରେ ସମସ୍ତଙ୍କୁ।